ତୋର ବିଚାର କରାଯିବ ବୋଲି ବି ଆମର ଯେଉଁ ପ୍ରଣବ ପ୍ରକାଶ ଦାସ ଜନ୍ମେଜୟୀ ଥିଲେ, ସେ ମୋତେ କହିଥିଲେ 4 ତାରିଖ ତୋର ହିସାବ କରାଯିବ। ତେଣୁ ତା ଆଗରୁ ଆମେ
ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିବା ପରେ ମମତା ମହନ୍ତ ଆଜି ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ପ୍ରଥମେ ଆମେ ଦିଲ୍ଲୀରେ ଜଏନ୍ କରିଥିଲେ, କେମିତି ଫିଲ୍ ହେଉଛି ବିଜେପିରେ ଜଏନ୍ କରିଛନ୍ତି ଆପଣ?
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଛି। ଆଜି ଆମର ରାଜ୍ୟ ବିଜେପି ଅଫିସରେ ମୁଁ ଜଏନ୍ କରିଛି। ପୂର୍ବରୁ ମୁଁ ଜାତୀୟ ଯେଉଁ ଦିଲ୍ଲୀ ପାର୍ଟି ଅଫିସରେ ଜଏନ୍ କରିଥିଲି। ଆଜି ମୋତେ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ମୋର ଭଉଣୀମାନେ, ମହିଳା ସଦସ୍ୟା ଏବଂ ଭାରତୀୟ ଜନତା ପାର୍ଟି ପରିବାର ମୋତେ ଯେଉଁ ଭଳିଆ ସ୍ୱାଗତ ସମ୍ବର୍ଦ୍ଧନା କରି ଆଜି ଏୟାରପୋର୍ଟରୁ ପାଛୋଟି ଆଣିଛନ୍ତି ଆମର ପାର୍ଟି ଅଫିସ ପର୍ଯ୍ୟନ୍ତ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏତେ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର ଜଣାଇବି। ଆଜି ମୋତେ ଖୁସି ଲାଗୁଛି।
ଆଜ୍ଞା ମ୍ୟାଡ଼ାମ, ଗୋଟେ ଆପଣ ସରପ୍ରାଇଜ ଦେଲେ, ହଠାତ୍ ବିଜେଡି ଛାଡ଼ିଦେଲେ, ବିଜେପି ମାନେ ରିଜାଇନ୍ କରିଦେଲେ, ସରପ୍ରାଇଜ କ'ଣ ପାଇଁ ଏମିତି ଦରକାର ହେଇଥିଲା?
ନାଇଁ, ଦେଖନ୍ତୁ ଯେ ମୁଁ ଆଜି ଯେଉଁ ସୁଯୋଗ ପାଇଥିଲି, ଜିଲ୍ଲା ପରିଷଦରୁ ରାଜ୍ୟସଭା ପର୍ଯ୍ୟନ୍ତ ସୁଯୋଗ ପାଇଥିଲି, ମୁଁ ତ ନିଶ୍ଚିତ ଭାବରେ ମୋତେ ଯେଉଁ ସୁଯୋଗ ଦିଆହେଇଥିଲା ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି। ଏବଂ ଯିଏକି ମୋତେ ଯେଉଁ ରାଜ୍ୟସଭା ଦିଆଗଲା 2020ରେ, 2020ରୁ ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ଠିକ୍ ମୁଁ ଯେଉଁ ଆଶା ରଖି ଆସିଥିଲି, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ, ସମାଜର କଲ୍ୟାଣ, ମୟୂରଭଞ୍ଜର ଡେଭଲପ୍, ସେତେ ପର୍ଯ୍ୟନ୍ତ ମୁଁ ଭାବିଲି ଯେ ଦଳ ମୋତେ ମନେ କରୁଛି, ଉଚିତ ମନେ କରୁଛି, କାମ କରିବାର ସୁଯୋଗ ମୋତେ ଦିଆହେଉଛି। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପରେ ମୁଁ ଫିଲ୍ କଲି, କୁଆଡ଼େ ମୋତେ ଲାଗିଲା ଦଳ ମୋର ଆବଶ୍ୟକତା ମନେ କରୁନି। ବିଭିନ୍ନ ପାର୍ଟି ପ୍ରୋଗ୍ରାମ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ଅଣଦେଖା ହେଲି। ତ ମୋତେ ଯେଉଁ ଭଲ ପାଉଥିବା ଲୋକ ମୋ ଜିଲ୍ଲାରେ ବାରମ୍ବାର ମୋତେ କହିଲେ, ଦିଦି ଆପଣଙ୍କୁ ଏଇଠି ମିଟିଂ ହେଉଛି, ଡକା ହେଇନି କି? ନା, ଡକା ହେଇନି। ଆପଣଙ୍କୁ ଏଇଠି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଇଭିନ୍ ଲକ୍ଷ୍ମୀ ବସ୍ ଇନାଗୁରେସନ୍ ମୋ ଘର ସାଇଡ଼୍ରେ ହୁଏ, ହେଲା, ଆପଣଙ୍କୁ ଡକା ହେଇଛି? ନା, ଡକା ହେଇନି। ଆପଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର ଡାଇସ୍ରେ ନାମ ନାହିଁ। ବିଭିନ୍ନ ପ୍ରକାର କିମ୍ବା କୌଣସି ଜାଗାରେ ମିଟିଂ ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାୟ ବର୍ଷ ଯାକ ପ୍ରୋଗ୍ରାମ ଚାଲିଥାଏ। ସେଇ ପ୍ରୋଗ୍ରାମରେ ବି ଦଳୀୟ ପ୍ରୋଗ୍ରାମ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ, ପ୍ରାୟ ମୋତେ ଡକାଯାଏନି। ତ ମୋତେ ଯେଉଁ ଭଲ ପାଉଥିବା ଲୋକ, ମୋର ଶୁଭେଚ୍ଛୁ, ସେମାନଙ୍କୁ ଆଘାତ ଆସେ ତାଙ୍କ ମନରେ ଯେ ରାଜ୍ୟସଭା ଦେଇଛନ୍ତି କିନ୍ତୁ କୌଣସି ଜାଗାରେ ସୁଯୋଗ ଦେଉନାହାନ୍ତି କିମ୍ବା ତାଙ୍କୁ ଆଗକୁ ଯିବା ମାନେ ପରିଚୟ କରିବାର ବି ସୁଯୋଗ ଦେଉନାହାନ୍ତି। ମୋତେ ନିଶ୍ଚିତ ଭାବରେ ମୋ ମନରେ ଆଘାତ ଆସିଲା। ମୁଁ ପ୍ରାୟ ସେତେବେଳୁ ସବୁବେଳେ ମୁଁ କହେ ଯେ ମୁଁ ଆଉ ରାଜ୍ୟସଭା ଛାଡ଼ିଦେବି, ମୁଁ ରହିବିନି। ଯେଉଁଠି ସମ୍ମାନ ନାହିଁ, ଯେଉଁଠି କାମ କରିବାର ସୁଯୋଗ ନାହିଁ, ତ ସେଇଠି ମୁଁ ଫିଲ୍ କରେ ଯେ ମୁଁ ନ ରହିଲେ ହିଁ, ରାଜ୍ୟସଭା ନ ରହିଲେ ଭଲ, ମୁଁ ଘରେ ରହିବି, ବାସ୍ ଠିକ୍ ଅଛି, ରାଜନୀତି କରିବିନି।
ମ୍ୟାଡ଼ାମ, ଏମିତି ବି ଶୁଣିବାକୁ ମିଳୁଛି ଯେ ଆପଣଙ୍କ ପାର୍ଟି ଫଣ୍ଡ ଯେଉଁ ରହିଛି ସେଇଟା ମଧ୍ୟ ଆପଣ ୟୁଟିଲାଇଜ କରିପାରୁନଥିଲେ, ଦିଆହେଉନଥିଲା, ବନ୍ଦ କରିଦେଇଥିଲେ ବୋଲି।
ଦେଖନ୍ତୁ, ନାଇଁ ସେମିତି।
ସରି, ଆପଣଙ୍କର ଯେଉଁ MP LAD fund, MP LAD ଫଣ୍ଡକୁ ଆପଣ ବ୍ୟବହାର କରିପାରୁନଥିଲେ, ପାର୍ଟି ତରଫରୁ ନିଆଯାଇଥିଲା ବୋଲି କୁହାଯାଉଛି।
ଆପଣମାନେ ଜାଣିଥିବେ, ଜଣେ ରାଜ୍ୟସଭା ତାଙ୍କୁ ଇଲେକ୍ଟେଡ୍ କରାଯାଏ ନି, ସିଲେକ୍ଟେଡ୍ କରାଯାଏ। ସିଲେକ୍ଟେଡ୍ ହେଇକିନା ସଂଗଠନରେ କାମ କରିବ। ଯେଉଁ ଆମର ପ୍ରଭାରୀ ଥିଲେ, ସିଏ ତ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ପୁରା ଦାୟିତ୍ୱ ନେଇଥିଲେ, ସମ୍ମାନ ବି ଭଲ ମିଳିଥିଲା।
ନା, ଆପଣ ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛନ୍ତି?
ସିଏ ଭଲ। ତାପରେ ଯେଉଁ ଗଲେ, ଆମର ପଠେଇଲେ ଯେଉଁ 1 ନମ୍ବର 2 ନମ୍ବର ବାଲାକୁ ପଠେଇଲେ, ପ୍ରାୟ ମୁଁ ସେତେବେଳୁ ଦେଖିଲି ମୁଁ ଅଣଦେଖା ହେଲି। ଆଉ ଯେଉଁଟାକି ଯେ ମୁଁ ରାଜ୍ୟସଭା ଯେହେତୁ ମୁଁ ସିଲେକ୍ଟେଡ୍, ସଂଗଠନ ଯେଉଁ ଟାଇପ୍ର ସଂଗଠନ କହିବ ଆମେ ସେଇ ଟାଇପ୍ର ସଂଗଠନରେ ଆମେ ସେଟା ମୁଁ ମୁଁ ବିଶ୍ୱାସ କଲି ଯେ କି ମୋତେ ସଂଗଠନରେ କହୁଛନ୍ତି ତ ସେଇଠି ଦିଆଯିବ, ଯେଉଁଟା ସଂଗଠନ ହେବ, ଯେମିତି ସେ ଦଳ ଚାହିଁବ ସେମିତି କରାଯାଏ, ସେମିତି ଦିଆଯାଏ। ସଂଗଠନ ପାଇଁ ସେଠି ଯେମିତି କୁହନ୍ତି ସେମିତି ଦିଆଯାଏ।
ଆଚ୍ଛା, ନାଇଁ, ଆପଣର ଯେଉଁ ଏମପି ଲାଡ ଫଣ୍ଡଟା ଆପଣ ୟୁଜ୍ କରିପାରୁନଥିଲେ, ଆପଣଙ୍କୁ ନେଇଯାଇଥିଲେ ବୋଲି।
ଦେଖନ୍ତୁ, ନେଇଯାଇଥିଲେ ନାଇଁ, ଦଳ ସେଟାକୁ ଡିସାଇଡ୍ କରୁଥିଲେ ଯେ କେଉଁଠି ଦିଆଯିବ, କେଉଁଠି ଦିଆଯିବନି।
ଆଚ୍ଛା ମ୍ୟାଡ଼ାମ୍, ଷ୍ଟେଟମେଣ୍ଟ ଆସିଲା ବିଜେଡ଼ିରୁ ଯେ ଆପଣ ଧୋକା ଦେଇକି ପଳେଇଲେ ବୋଲି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଧୋକା କାହାକୁ ଦେଲି? ମୁଁ ଯେତେବେଳେ ଯିଏକି ଅଣଦେଖା ହେଉଥିଲି, କାହିଁ ଗୋଟେ ନେତା ବାହାରିଲେନି? ମୁଁ କେଉଁ ନେତାକୁ କହିନି, ସବୁ ନେତା କହିଛି। ଇଭିନ୍ ମୋର ଯେଉଁ ଆମର ରାଜ୍ୟସଭାରେ ଅଛନ୍ତି ସମସ୍ତଙ୍କୁ ମୁଁ ଜଣେଇଛି ଯେ ଏଇ ଟାଇପ୍ର ହେଉଛି, ଏଇ ଟାଇପ୍ର ହେଉଛି, ଦଳ ତଳକୁ ଯାଉଛି, ଆପଣ ଯେତେ ମୁଁ କମ୍ପ୍ଲେନ୍ କରୁଛି ସେତେ ଅଣଦେଖା ହେଇଛି। ସମସ୍ତଙ୍କୁ କହିଛି, ଇଭିନ୍ ବି କୁହାହେଇଛି ତୋତେ କାଢ଼ି ଦିଆଯିବ ରାଜ୍ୟସଭାରୁ, 4 ତାରିଖ ହଉ ତୋତେ କାଢ଼ି ଦିଆଯିବ, ଏମିତି ବି କୁହାହେଇଛି।
ମାନେ 4 ତାରିଖରେ ଆପଣଙ୍କୁ ରାଜ୍ୟସଭାରୁ ବାହାର କରାଯିବ ବୋଲି କିଏ କହିଥିଲେ?
ଦେଖନ୍ତୁ, ତୋର ବିଚାର କରାଯିବ ବୋଲି ବି ଆମର ଯେଉଁ ପ୍ରଣବ ପ୍ରକାଶ ଦାସ ଜନ୍ମେଜୟୀ ଥିଲେ, ସେ ମୋତେ କହିଥିଲେ 4 ତାରିଖ ତୋର ହିସାବ କରାଯିବ। ତେଣୁ ତା ଆଗରୁ ଆମେ
ମାନେ ଆପଣଙ୍କୁ କୁହାହେଇଥିଲା ଯେ ଅଗଷ୍ଟ 4 ହେଉଛି ଆପଣଙ୍କ ଫାଇନାଲ।
ଶୁଣନ୍ତୁ, ଅଗଷ୍ଟ 4 ତାରିଖରେ ଆଗରୁ ବି ମୁଁ ବାରମ୍ବାର ସେମିତି ସବୁ ଜାଗାରେ ମୁଁ ଯେତେବେଳେ ଟିକେ ଏପଟ ସେପଟ ଶୁଣେ, ସେତେବେଳେ ମୁଁ କହିଛି ମୁଁ ଛାଡ଼ି ବି ଦେବି। ଏବେ ନୁହେଁ, ବର୍ଷେ ଆଗରୁ ବି ମୁଁ କହିଛି। ବାରମ୍ବାର ଯେତେବେଳେ ମୋତେ ମିସବିହେଭ୍ କରାଯାଏ ବି, ସେତେବେଳେ ମୁଁ କୁହେ ଛାଡ଼ିଦେବି, ତୁମେ ନେଇଯାଅ, ମୁଁ ଆଜି ରିଜାଇନ୍ କରିଦେଉଛି, ଏମିତି ବି ଆସିଛି। କିନ୍ତୁ ହେଇପାରିନି, ଯେଉଁଟାକି ହୁଏତ ମୋର ଏବେ ସେଇଟା ଥିଲା ନସିବରେ ଯେଉଁଟା।
ମ୍ୟାଡ଼ାମ୍, ଆପଣ ଗୋଟେ ବଡ଼ କଥା କହୁଛନ୍ତି, ଅଗଷ୍ଟ 4ରେ ଆପଣଙ୍କୁ ଅଲ୍ଟିମେଟମ ଦିଆଯାଇଥିଲା, କିଏ ଦେଇଥିଲା କୁହନ୍ତୁ?
ହଁ, ଶୁଣ, ନାଇଁ, ମୋତେ ଡାକିଲେ ଯେତେବେଳେ ଆମର ଇଲେକ୍ସନ୍ ଆଗଟାରେ, ମୋତେ କହିଲେ କୁଡ଼ମୀ ଲୋକ ଭୋଟ ଦେବେନି, ତ ହିସାବ 4 ତାରିଖ ଦିନ କରିବା।
ଆପଣଙ୍କୁ କିଏ କହିଲା ଏଇଟା?
ମୋତେ ବବି ଦାସ କହିଥିଲେ
ଆଚ୍ଛା
4 ତାରିଖ ଦିନ ତ ହିସାବ କରିବା।
ଆଜ୍ଞା। ମ୍ୟାଡ଼ାମ୍, ଏ ଯେଉଁ ପ୍ରମିଳା ମଲ୍ଲିକ ମଧ୍ୟ ଷ୍ଟେଟମେଣ୍ଟ ଆସିଥିଲା ଯେ କୁଡ଼ମୀ ସମ୍ପ୍ରଦାୟକୁ ଆପଣ ଧୋକା ଦେଲେ ବୋଲି।
କୁଡ଼ମୀ ସମ୍ପ୍ରଦାୟ ମୋ ସହିତ ଅଛନ୍ତି, କୁଡ଼ମୀ ସମ୍ପ୍ରଦାୟ ପାଇଁ ମୁଁ ଅଛି। ଗୋଟିଏ କୁଡ଼ମୀ ଲୋକ କେହି କହିଛନ୍ତି ଯେ କୁଡ଼ମୀ ସମ୍ପ୍ରଦାୟ ପାଇଁ ମମତା ମହାନ୍ତ ଧୋକା ଦେଲା? କୌଣସି ଗୋଟିଏ କୁଡ଼ମୀ ଲୋକ କହିନାହାନ୍ତି। ଏଟା ହେଲା ଆମର ବିଜୁ ଜନତା ଦଳର ଗୋଟିଏ ଚକ୍ରାନ୍ତ, ସେମାନେ କୁଡ଼ମୀ ସମାଜକୁ ଆଗକୁ ଆଣୁଛନ୍ତି। କୁଡ଼ମୀ ସମାଜ କେଉଁଠି ଆସିଲା? ଏଠି ତ ଦଳ ରହିଲା, ଦଳ କଥା ଆସିଲା। କୁଡ଼ମୀ ସମାଜ କିଏ ଗୋଟେ ଲୋକ କହିଛନ୍ତି? କୁଡ଼ମୀ ସମାଜକୁ ପଚାରନ୍ତୁ, ସେମାନେ ବାରମ୍ବାର କହୁଛନ୍ତି ଆମ ଝିଅ ଯୋଉ ପଟେ ଆମେ ସେଇ ପଟେ, ଯେ କି ଝିଅର ସମ୍ମାନ ଆମର ସମ୍ମାନ, ବାରମ୍ବାର ଆମ ସମାଜ ଲୋକ କହୁଛନ୍ତି। ଆଉ ସମାଜ ଲୋକ ମୋ ସହିତ ଅଛନ୍ତି, ଆଉ ସବୁଦିନ ସମାଜ ମୋ ସହିତ ରହିବ। ସମାଜର ଡେଭଲପ ପାଇଁ ମୁଁ ବାରମ୍ବାର ଚିନ୍ତା ବି କରିବି, ଚେଷ୍ଟା ବି କରିବି।
ମ୍ୟାଡ଼ାମ୍, ଏବେ ଆପଣ ବିଜେପିରେ ଯୋଗ ଦେଇଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ ରହିବ ଏବଂ କ'ଣ ପ୍ଲାନିଂ ନେଇକି ଯାଇଛନ୍ତି?
ଦେଖନ୍ତୁ, ଯାହା ଭାରତୀୟ ଜନତା ପାର୍ଟି ଯାହା ଦାୟିତ୍ୱ ଦେବେ ମୁଁ ନିଶ୍ଚିତ ଭାବରେ ତାକୁ ନିଷ୍ଠାର ସହିତ ନିଭେଇବି। ତା ସହିତ ଲୋକଙ୍କର ମୋର ଲକ୍ଷ୍ୟ ହେଲା, ମୁଁ ଜଣେ ସାଧାରଣ ଲୋକ, ଆପଣମାନେ ଦେଖିବେ, ମୋର ଲକ୍ଷ୍ୟ ହେଲା ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ, ସମାଜର କଲ୍ୟାଣ ଏବଂ ମୋ ଜିଲ୍ଲା, ମୋ ରାଜ୍ୟ କିପରି ବିକାଶ ହେବ, ସେଇଟା ମୋର ଲକ୍ଷ୍ୟ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ସୁଯୋଗ ପାଇବି ଲୋକଙ୍କର ସେବା କରିବାର। ଏବଂ
ଆପଣଙ୍କୁ କିଛି କୁହାଯାଇଛି ଯେ ଏଇ ପଦବୀ ଦିଆହବ କି କ'ଣ କିଛି?
ନାଇଁ, ସେମିତି କିଛି କୁହାଯାଇନି। ଯାହା ଦାୟିତ୍ୱ ଦେବେ ମୁଁ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ତୁଲେଇବି ଏବଂ କର୍ମୀ ହିସାବରେ ବି ଯଦି ଦାୟିତ୍ୱ ଦେବେ ସେ ଦାୟିତ୍ୱ ନିଭେଇବି, ଯାହା ପଦବୀ ଦେଲେ ବି ନ ଦେଲେ ବି ମୁଁ ଲୋକଙ୍କର କାମ କରିବି।
ମ୍ୟାଡ଼ାମ୍, ଆପଣ ଗୋଟେ ଦାବି ରହୁଥିଲା କୁଡ଼ମୀ ସମ୍ପ୍ରଦାୟକୁ ଯେ ଆଦିବାସୀ ମାନ୍ୟତା ପାଇଁ ମଧ୍ୟ ଆପଣ ମଧ୍ୟ ଦାବି କରିଥିଲେ, ତ ସେଇଟା ବର୍ତ୍ତମାନ କେମିତି ରହିବ?
ଦେଖନ୍ତୁ, ଦାବି ତ ରହିଛି, ରହି ଆସିଛି, ରହିବ ବି। ସରକାର ବିଜୁ ଜନତା ଦଳ ଥିଲା ସେତେବେଳେ ବି ମୁଁ ରାଜ୍ୟସଭା ଥିଲି। ମୋ ଜାତି ପାଇଁ ମୁଁ ବାରମ୍ବାର ଦାବି କରିଛି, ପାର୍ଲାମେଣ୍ଟରେ ବି ଦାବି କରିଛି, ତାଙ୍କୁ ବି ମଧ୍ୟ ବାରମ୍ବାର କହିଛି। ବିଭିନ୍ନ ପ୍ରକାର ମୋତେ କୁହାଗଲା ଯେ କି ଏ କରିବା କୁଡ଼ମୀ ସମାଜ ପାଇଁ, ସିଏ କରିବା, କିନ୍ତୁ କୌଣସି ପ୍ରକାର ତାହା ହେଲାନି। ତେଣୁ ମୁଁ ବିଫଳ ହେଲି। ଭାବୁଛି, ଆଶା ବି ରଖିଛି ଭାରତୀୟ ଜନତା ପାର୍ଟି କୁଡ଼ମୀ ସମାଜ ପ୍ରତି ନ୍ୟାୟ ଦେବ ଏବଂ ସମାଜର କିଛି ବିକାଶ ହେବ ବୋଲି ମୁଁ ଭାବୁଛି।
ଯେମିତିକି ମମତା ମହନ୍ତ ଗୋଟେ ବଡ଼ କଥା କହିଛନ୍ତି ଯେ ଅଗଷ୍ଟ 4 ତାଙ୍କୁ ଅଲ୍ଟିମେଟମ ଦିଆଯାଇଥିଲା ବିଜେଡ଼ିରେ ଏବଂ ସେତେବେଳେ ସଂଗଠନ ସମ୍ପାଦକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ସେ କହିଥିଲେ। ତେବେ ଏ ମମତା ମହନ୍ତ ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ ସେ ନେଇ ତାକୁ ମାନିବେ ବୋଲି କହିଛନ୍ତି।